ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚାଉଳରେ ଏକ ୟୁନିକ୍ ରେସିପି ସେୟାର କରିବି, ଯାହାକି ଆପଣମାନେ ଏହାକୁ ଦେଖିଲା ମାତ୍ରେ ନ ବନେଇକି ମଧ୍ୟ ରହିପାରିବେନି। ତାହେଲେ ଏବେ ଚାଲନ୍ତୁ ଆମର ଏହି ରେସିପି ଷ୍ଟାର୍ଟ କରିବା। ଆଉ ଏହାକୁ ବନେଇବା ଯେତିକି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏହିପରି ସପୋର୍ଟ ମଧ୍ୟ କରୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଉଛି। ଏବେ ମୁଁ ଏହି ପାଣିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ପାଣି ଏଠି ଫୁଟିଗଲା ପରେ ଏବେ ମୁଁ ଏଥିରେ ଏହି ଚାଉଳ ଗୁଣ୍ଡକୁ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ, ଏଠି ଚାଉଳ ଗୁଣ୍ଡ ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡକୁ ନେଇପାରନ୍ତି, ନହେଲେ ଚାଉଳକୁ ଏଠି ଗ୍ରାଇଣ୍ଡ କରି ମଧ୍ୟ ନେଇପାରନ୍ତି। ଏହି ଚାଉଳ ଗୁଣ୍ଡକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଚାଉଳ ଗୁଣ୍ଡ ପୁରା ଆମର ଏଠି ବିଣ୍ଡା ବିଣ୍ଡା ହେଇଯିବ। ଏବେ ଏହାକୁ ଏମିତି କଣ୍ଟିନ୍ୟୁ ଗୋଳେଇ ନେବା। ଗୋଳେଇବା ଦ୍ୱାରା ଚାଉଳ ଏଠି ଭଲ ଭାବରେ ସିଝିଯିବ। ଏହାକୁ ଗୋଳେଇକି ଜନ୍ତିବା ପରେ ଦେଖନ୍ତୁ, ଏହିପରି ଡୋ ପ୍ରସ୍ତୁତ ହେବା ଦରକାର ଆମର। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଜନ୍ତି ନେଇଛି। ଆଉ ଏବେ ଏହାକୁ 5 ମିନିଟ୍ କଭର୍ କରି ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଥିରେ ମୁଁ ଗୋଟେ ଚାମଚ ଘିଅକୁ ଆଡ଼୍ କରି ଏହାକୁ ଭଲ ଭାବରେ ଚକଡ଼ି ଦେଉଛି। ଦେଖନ୍ତୁ, ଏହାକୁ ଅଳ୍ପ ଗରମ ଥିଲାବେଳେ ଏହାକୁ ଭଲ ଭାବେ ଚକଡ଼ି ନେବା, ଯାହାଫଳରେ ଏହି ଡୋଟି ଆମର ପୁରା ସଫ୍ଟ ବନିବ। ଏହି ଡୋରୁ ମୁଁ ଛୋଟ ଛୋଟ ପିସ୍ କରି ନେଇକି ଏହାକୁ ହାତରେ ଏହିପରି ବଳିକି ଦେଖନ୍ତୁ, ପୁରା ଚୁସି ଟାଇପ୍ର ବନେଇ ନେବା। ଏହିପରି ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ସବୁ ବନେଇକି ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ସେହି କଡ଼େଇରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହାକୁ ଗୋଳେଇକି ଆମେ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଏଠି ଫୁଟିଗଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ମିଲ୍କ ପାଉଡ଼ରକୁ ଆଡ଼୍ କରିଦେଉଛି। ମିଲ୍କ ପାଉଡ଼ର ଆଡ଼୍ କଲା ପରେ ଏହାକୁ ମୁଁ କ୍ଷୀର ସହିତ ଭଲ ଭାବେ ମିକ୍ସ କରିଦେଉଛି। ଆଉ ଏଥିରେ ଦୁଇଟି ଗୁଜୁରାତିକୁ ଛେଚିକି ଆଡ଼୍ କରିଦେଉଛି। ଗୁଜୁରାତିକୁ ଦେଲା ପରେ ମୁଁ ଏଠି ଗୋଳେଇ ଦେଉଛି। ଦେଖନ୍ତୁ, କ୍ଷୀର ଏଠି ଆମର ହାଲକା କ୍ରିମି ଟାଇପ୍ର ହେଇଗଲାଣି। ଆଉ ବନେଇକି ରଖିଥିବା ଏହିସବୁ ଚୁସି ପିଠାକୁ ମୁଁ ଏବେ ଏହି କ୍ଷୀରରେ ଆଡ଼୍ କରିଦେଉଛି। ଆଉ ଏହାକୁ ହାଲକା ଗୋଳେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ 2 ମିନିଟ୍ ପାଇଁ ଫୁଟେଇ ଦେଉଛି। ଆଉ ତାପରେ 2 ଚାମଚ ଗୁଡ଼କୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼କୁ ଆଡ଼୍ କରିବା ଦ୍ୱାରା ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଲାଗୁଛି। ଆଉ ଏହି ପିଠାକୁ ଆପଣମାନେ ପୂଜା ପର୍ବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।